ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୁଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଲଦା ଗ୍ରାମରେ ଚାଷ ଜମିରେ ଜଣେ ଚାଷୀଙ୍କୁ ଦଳି ମାରିଦେଇଛି ଦନ୍ତା। ମୃତକ ଜଣକ ହେଲେ ପରଜଙ୍ଗ ଥାନା କଲଦା ଗ୍ରାମର ରମେଶ ଚନ୍ଦ୍ର ସାହୁ। ସେ ଏକ ବାଇକ୍ରେ ଯାଇ ଗାଁ ପାଖ ମୁଣ୍ଡାନାଳୀ ନିକଟରେ ଧାନ ବିଲରେ ନଡ଼ା ଭିଡୁଥିବା ବେଳେ ଦନ୍ତା ହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା। ପରେ ସ୍ଥାନୀୟ ଲୋକମାନେ ରମେଶଙ୍କ ଚିତ୍କାର ଶୁଣି ତାଙ୍କୁ ଧାନ ବିଲରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଗତ କିଛି ଦିନ ଧରି ପରଜଙ୍ଗର ଆଖପାଖ ଅଞ୍ଚଳରେ 60 ଟିକିଆ ହାତୀପଲ ତାଙ୍କର ଉପଦ୍ରବ ଚଳାଉଥିବାରୁ ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
23, 24, 25, 25, 26,
24, 25, 25, 26, ଏଇଟା ଆର ଫଟୋ ଅଛି ଗୋଟେ 27, 28।
27, 28, 28, ମୁଁ ଗଣୁଛି, ମୁଁ ଗଣୁଛି, 28।
ହଁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।